ଶ୍ରାବଣ ପ୍ରଥମ ସୋମବାର ପାଇଁ ଚଳଚଞ୍ଚଳ ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ହଜାର ହଜାର କାଉଡ଼ିଆ ଆସି ଜଳଲାଗି କରିଛନ୍ତି। ଚଳିତ ବର୍ଷ ଧବଳେଶ୍ୱର ପୀଠକୁ ପ୍ଲାଷ୍ଟିକ୍ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ତେଣୁ କାଉଡ଼ିଆମାନେ ମାଟି ଓ ପିତ୍ତଳ ଘଡ଼ିରେ ଜଳଲାଗି କରିଥିଲେ। ରାତି 4ଟାରେ ପହୁଡ଼ ଖୋଲାଯାଇ 108 କଳସ ଜଳରେ ବାବାଙ୍କୁ ସ୍ନାନ କରାଯାଇ ମଙ୍ଗଳ ଆଳତୀ ସହ ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ପରେ ଶ୍ରଦ୍ଧାଳୁମାନଙ୍କୁ ଜଳଲାଗି କରିବା ପାଇଁ ସୁଯୋଗ ଦିଆଯାଇଥିଲା। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ।
ହେଉଛି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ଯଦି କହିବା, ଏ ପ୍ରଥମ ସୋମବାରରେ ବେଶ ଚଳଚଞ୍ଚଳ ହୋଇ ଉଠିଛି କଟକ ଜିଲ୍ଲା ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ବର୍ତ୍ତମାନ ଧୀରେ ଧୀରେ ଯେଉଁ କାଉଡ଼ି ଭକ୍ତମାନେ ଅଛନ୍ତି, ବର୍ତ୍ତମାନ ସେମାନଙ୍କର ସୁଅ ଛୁଟିଛି ବାବା ଧବଳେଶ୍ୱରଙ୍କ ପୀଠରେ। ବିଶ୍ୱାସ ରହିଛି, ଯଦି ଏହି ଦିନ ବାବା ଧବଳେଶ୍ୱରଙ୍କ ପୀଠରେ ବାବାଙ୍କ ଉପରେ ଯଦି ଜଳ ଲାଗି କରାଯାଏ, ତାହେଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ତେବେ ବାବାଙ୍କର କ'ଣ ସବୁ ରୀତିନୀତି ରହିଥିଲା? ଯେହେତୁ ଆଜି ପ୍ରଥମ ସୋମବାର ରହିଛି, କ'ଣ ରୀତିନୀତି ରହିଥିଲା, କ'ଣ କାର୍ଯ୍ୟକ୍ରମ ସବୁ ଠାକୁରଙ୍କ ରହିଥିଲା? ସକାଳୁ ସକାଳୁ ସିଧାସଳଖ ଭାବରେ କଥା ହେବା। ଆମ ସହିତ ଅଛନ୍ତି ପୂଜକ ଅଛନ୍ତି, ପ୍ରଥମେ ତାଙ୍କ ସହିତ କଥା ହେଇଯିବା କ'ଣ ରହିଥିଲା ବାବାଙ୍କର ସମସ୍ତ ରୀତିନୀତି। ଭାଇନା, ଆପଣଙ୍କୁ କଳିଙ୍ଗ ଟିଭିକି ସ୍ୱାଗତ କରିବି। କହିବେ କ'ଣ ସବୁ ରହିଥିଲା? ଯେହେତୁ ଆଜି ପ୍ରଥମ ସୋମବାର ରହୁଛି, ବାବାଙ୍କର କେତେବେଳେ ପହଡ଼ ଖୋଲା ହେଇଥିଲା ଏବଂ କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଥିଲା?
ଶ୍ରାବଣ ମାସର ପ୍ରଥମ ସୋମବାର ଏବଂ ପ୍ରତିପଦା ତିଥି ବାବାଙ୍କର ପ୍ରତ୍ୟୁଷରୁ ପହଡ଼ ଖୋଲାଯାଇଥିଲା। ପହଡ଼ ପରେ ବାବାଙ୍କର ସ୍ନାନାଦି କାର୍ଯ୍ୟକ୍ରମ ସରିଥିଲା। ତାପରେ ବାଲ୍ୟଭୋଗ କରାଯାଇଥିଲା। ତାପରେ ବାବାଙ୍କର ଯେଉଁ ବଡ଼ ବେଶ, ବଡ଼ ସିଂହାର ବେଶ, ସୁସଜ୍ଜିତ ଫୁଲରେ ବାବାଙ୍କର ସେଇ ବେଶ କରାଯାଇଥିଲା। ବେଶ ପରେ ବାବା ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁମାନେ ଖାଲି ପାଦରେ ଦୂର ଦୂରାନ୍ତରୁ ଆସୁଛନ୍ତି, ଏଇ ଗୋଟିଏ ମାସ ଅପେକ୍ଷା କରୁଥାନ୍ତି କେଉଁଦିନ ଶ୍ରାବଣ ମାସ ପଡ଼ିବ, ବାବାଙ୍କ ମସ୍ତକରେ ନିଜ ହାତରେ ଜଳାଭିଷେକ କରିବୁ। ଏଇ ଯେଉଁ କୋଟି ଜନ୍ମର ପୁଣ୍ୟ ଅର୍ଜନ କରିବା ମାସ ହେଉଛି ଶ୍ରାବଣ ମାସ। ନିଶ୍ଚିନ୍ତ କହିବାକୁ ଗଲେ 27 ବର୍ଷ ପରେ ଏ ସୌଭାଗ୍ୟ ଅର୍ଜନ କରୁଛି ଯେ ପାଞ୍ଚ ପାଳି ଆଜି 22 ତାରିଖ, 29 ତାରିଖ, 5 ତାରିଖ, 12 ତାରିଖ, 19 ତାରିଖ। ନିଶ୍ଚିନ୍ତ ଏଇ ଯେଉଁ ପାଞ୍ଚ ପାଳିରେ ଯେଉଁ କୌଣସି ଶ୍ରଦ୍ଧାଳୁ ଭକ୍ତମାନେ ବାବାଙ୍କ ମସ୍ତକରେ ଜଳାଭିଷେକ କରିବେ, ନିଶ୍ଚିତ ପୁଣ୍ୟ ଅର୍ଜନ କରିବେ। ଏ ହେଉଛି ବାବାଙ୍କର ଯାଇକି ଜଳାଭିଷେକ ମାସ ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ପୂଜକ ସମିତି ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
କାଉଡ଼ି ଭକ୍ତମାନେ ସେମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ବାବାଙ୍କୁ ଦର୍ଶନ କରିବେ, ଏ ନେଇ ମଧ୍ୟ ପ୍ରଶାସନ ତତ୍ପରତା ପ୍ରକାଶ ପାଇଛି। ଆଠଗଡ଼ ଧବଳେଶ୍ୱର ପୀଠରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।